ପହିଲି ରଜରେ ଅଘଟଣ। ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀ କୂଳରୁ 8 ବର୍ଷର ବାଳକକୁ ଟାଣି ମାରିଦେଲା କୁମ୍ଭୀର। ନାବାଳକ ପୁଅକୁ ହରାଇ ବାହୁନି କାନ୍ଦୁଛି ମା। ମା ସହିତ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ ଆଶୁତୋଷ ଆଚାର୍ଯ୍ୟ। ପ୍ରଥମେ କୁମ୍ଭୀର ମାକୁ ଝାମ୍ପିଥିବା ବେଳେ ସେ କୌଶଳ କ୍ରମେ ବର୍ତ୍ତି ଯାଇଥିଲେ। ମାତ୍ର ମାଙ୍କ ପାଖରେ ଥିବା ଆଶୁତୋଷକୁ କୁମ୍ଭୀର ଟାଣି ନେଇଥିଲା। ନଦୀରେ ସ୍ଥାନୀୟ ଲୋକେ ବହୁ ସମୟ ଖୋଜାଖୋଜି କରିବା ପରେ କ୍ଷତାକ୍ତ ଅବସ୍ଥାରେ ପିଲାର ମୃତଦେହ ଉଦ୍ଧାର ହୋଇଛି। କୁମ୍ଭୀର ଆକ୍ରମଣରେ ନାବାଳକ ମୃତ୍ୟୁ ଘଟଣାକୁ ନେଇ ଗାଁ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତାରେ ମୃତଦେହ ରଖି ଗ୍ରାମବାସୀ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଛନ୍ତି ଗ୍ରାମବାସୀ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ। ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ଏହା ସହିତ ଧାରଣାସ୍ଥଳରେ ଚୁଲି ଜାଳି ପ୍ରତିବାଦ କରିଥିଲେ। ତୁରନ୍ତ କେନ୍ଦ୍ର ସରକାର ଦର ହ୍ରାସ ନ କଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ, ପଞ୍ଚାୟତ ଏବଂ ଗାଁ ସ୍ତରରେ ଦଳ ଆନ୍ଦୋଳନ କରିବ। ସେପଟେ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ଆଜି ଏବଂ ଆସନ୍ତାକାଲି ବିଜେପିର ପ୍ରତିବାଦ। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବେ। ହାତରେ ବିଞ୍ଚଣା ଧରି ଦଳୀୟ କର୍ମୀ ପ୍ରତିବାଦ କରିଛନ୍ତି। ଆଉ କେତେ ଘଣ୍ଟା ବିଦ୍ୟୁତ କାଟ କଷ୍ଟ ସହିବାକୁ ହେବ, ଶ୍ୱେତପତ୍ର ଜରିଆରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେପି। ସେପରି ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ଆସନ୍ତା 19 ତାରିଖରେ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ସହିତ ପରେ ସବୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଦ୍ୟୁତ କାଟକୁ ନେଇ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହାଘର ଭାଙ୍ଗିଦେଲା କନ୍ୟା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଧନକଉଡ଼ା ବ୍ଲକରେ। ବାଜା ରୋଷଣୀ ସହିତ କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। ଆରମ୍ଭ ହୋଇଥିଲା ଖିଆପିଆ, ହେଲେ ମାଂସ ଅଧାରୁ ସରିଯାଇଥିବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ମାଂସ ନ ଆଣିଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ, ଆଉ ଯାହାକୁ ନେଇ ଯୁକ୍ତିତର୍କ ବି ହୋଇଥିଲା। କନ୍ୟା ପିତା ଅମାନିଆ କିଛି ବରଯାତ୍ରୀଙ୍କୁ ବାହାରୁ ଢାବାରୁ ଆଣି ଖାଇବା ଦେବା ପାଇଁ କହିଥିଲେ, ଆଉ ଏଥିପାଇଁ 20,000 ଟଙ୍କା ବି ଦେଇଥିଲେ। ହେଲେ କିଛି ଯୁବକ ଦୁଇଟି ଢାବାରୁ ଖାଇ ଫେରିବା ପରେ ପୁଣି ଆହୁରି କିଛି ପିଲା ବାକି ଅଛନ୍ତି ବୋଲି କହି ଟଙ୍କା ଦାବି କରିଥିଲେ। ପରେ ଏହାକୁ ନେଇ ଝଗଡ଼ା ହୋଇଥିଲା। କନ୍ୟାଙ୍କ ପୁରା ପରିବାର ବରପକ୍ଷଙ୍କ ହାତଗୋଡ଼ ଧରି ନେହୁରା ହୋଇଥିଲେ। ଫଳରେ ଶେଷରେ କନ୍ୟା ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଆଦିବାସୀ ବହୁଳ ବାଲିଗୁଡ଼ା ବାରିକିଆ ଗାଁର ଦେବକୀ ସାହସକୁ ଭୁରି ଭୁରି ପ୍ରଶଂସା। ବିବାହର ଗୋଟିଏ ଦିନ ପରେ ଶଙ୍ଖା ମଙ୍ଗଳସୂତ୍ର ଛାଡ଼ି ଚାଲି ଆସିଥିଲେ ନବବଧୂ। ଶାଶୁଘର ଲୋକେ ବାଇକ୍ ମାଗିବାରୁ ଏପରି ସାହସିକ ପଦକ୍ଷେପ ନେଇଥିଲେ ଦେବକୀ। ଏବେ ଝିଅ ଘରେ ପହଞ୍ଚିଛି ବର। ଭୁଲ ବୁଝିପାରି କ୍ଷମା ମାଗିବା ସହିତ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି। ଦେବକୀଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପାରଗଡ଼ ପଞ୍ଚାୟତ ସାରୁପଟା ଗାଁରେ। ଗତ 9 ତାରିଖରେ ବାଲିଗୁଡ଼ା ବାରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହିତ ତାଙ୍କର ବିବାହ ହୋଇଥିଲା। କନ୍ୟା ପରିବାର ବାଇକ୍ ଦେବାକୁ ଅକ୍ଷମ ବୋଲି କହିବାରୁ ଅର୍ଜୁନ ରାଗିଯାଇ ତମ ଝିଅକୁ ନେଇଯାଅ ବୋଲି ଅତିଥିଙ୍କ ଆଗରେ କହିଥିଲେ। ଗୁଳି ଶବ୍ଦ ଶୁଣି ଲୋକମାନେ ଏକାଠି ହୋଇଯାଇଥିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ବିଜବନ। ଖବର ପାଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆହତଙ୍କ ପରିବାର ଲୋକ। ଗୁଳିମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଅହେତୁକ ବିଳମ୍ବ। ହାଇଦ୍ରାବାଦର ଠିକା କମ୍ପାନୀକୁ 4 କୋଟିର ଫାଇନ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏବଂ ଚନ୍ଦାହାଣ୍ଡି ବ୍ଲକର 53 ପଞ୍ଚାୟତର ଲୋକଙ୍କ ପାଇଁ ଦୁଇଟି ମେଗା ପାନୀୟ ଜଳ ପାଇଁ ଟେଣ୍ଡର ଦିଆଯାଇଥିଲା। ହାଇଦ୍ରାବାଦର ଏକ କମ୍ପାନୀ ଟେଣ୍ଡର ପାଇ ମାର୍ଚ୍ଚ 2019ରେ କାମ ଆରମ୍ଭ କରି 2021 ପର୍ଯ୍ୟନ୍ତ ଅବଧି ଥିଲେ ସୁଦ୍ଧା ଏଯାଏଁ କାମ ସରିନାହିଁ। ଅନ୍ୟପଟେ ଦୁଇ ଦୁଇ ଥର ଅବଧି ବଢ଼ାଯାଇଥିଲେ ମଧ୍ୟ ପ୍ରକଳ୍ପ କାମ ଅଧପନ୍ତରିଆ ରହିଛି, ଯାହାକୁ ସମ୍ପୂର୍ଣ୍ଣ କରିବାକୁ ଠିକା କମ୍ପାନୀ ପୁଣି ଥରେ ଅବଧି ବଢ଼ାଇବାକୁ ଅନୁରୋଧ କରିବା ପରେ ରାଜ୍ୟ ସରକାର ଏବଂ ପ୍ରଶାସନ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକା କାମ ନେଇଥିବା କମ୍ପାନୀକୁ କାମରେ ବିଳମ୍ବ ପାଇଁ ପ୍ରାୟ 4 କୋଟି ଟଙ୍କାର ଫାଇନ୍ ପକାଯାଇଥିବା ନବରଙ୍ଗପୁର ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ଏଇଇ ବିବେକ ରଞ୍ଜନ ବେହେରା କହିଛନ୍ତି। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ମଝି ଭାଗରୁ ଅଲଗା ହୋଇଯାଇଛି ମାଲଗାଡ଼ି। ଦାମନଯୋଡ଼ିରୁ ଅନୁଗୁଳ ଯାଉଥିଲା ଏହି ଆଲୁମିନିୟମ ବୋଝେଇ ମାଲବାହୀ ଟ୍ରେନ୍।
ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ଅଳ୍ପକେ ବର୍ତ୍ତିଯାଇଛି। ଘଟଣାସ୍ଥଳରେ ରେଳ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏଭଳି ଅଘଟଣ ସାଧାରଣରେ ଭୟ ସୃଷ୍ଟି କରିଛି। ପାଣି ମଝିରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରଟି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁର ଗାଁରେ। ଦୀର୍ଘ ଦିନ ହେବ ପଙ୍କରେ ଏପରି ଅବସ୍ଥାରେ ଟ୍ରାନ୍ସଫର୍ମରଟି ରହିଛି। ଅଚଳ ହେଲେ କି କୌଣସି ସମସ୍ୟା ହେଲେ ମରାମତି କରିବା କଷ୍ଟକର ହୁଏ। ଟ୍ରାନ୍ସଫର୍ମରର ମରାମତି ପାଇଁ କର୍ମଚାରୀଙ୍କୁ ଏହି ପଙ୍କ ଦେଇ ଯିବାକୁ ପଡ଼ିଥାଏ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଜମୁଛି ରଜ ଆସର। ଘରେ ଘରେ ପିଠାପଣା, ଭୋଜି ଭାତର ଆସର ଜମୁଛି। ଅନ୍ୟପଟେ ଝିଅ ବୋହୂମାନେ ଦୋଳି ଏବଂ ପୁଚି ଖେଳିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ରଜ ପାନ ଏବଂ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଭୁବନେଶ୍ୱରରେ ବିଭିନ୍ନ ପାର୍କରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ପହିଲି ରଜରେ ଘରେ ଘରେ ମହକୁଛି ପିଠାପଣାର ବାସ୍ନା। ତାସ, ଲୁଡୁ, ଦୋଳି ଖେଳ ସହିତ ରଜ ପାନ ଖାଇ ମୌଜ କରୁଛନ୍ତି କୁମାରୀ ଝିଅ। ଦଶରଥପୁର ବ୍ଲକ ମଙ୍ଗଳପୁର କେବିକେ ଗ୍ରୁପ କଳାକାରଙ୍କ ପକ୍ଷରୁ ପାଳନ କରାଯାଉଛି ରଜ ଉତ୍ସବ। ନାଚ ଗୀତ ସହିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଭୁବନେଶ୍ୱର ପାତ୍ରପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ରଜ ଉତ୍ସବ। ପିଲାଠୁ ବୟସ୍କ ଯାଏଁ ସଭିଏ ଦୋଳି ଖେଳିବାରେ ବ୍ୟସ୍ତ। ଭିଡ଼ ଭିତରେ 60 ବର୍ଷୀୟ ଦମ୍ପତି ଦୋଳି ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବୟସ 60 ଟପିଥିଲେ ବି ରଜ ଉତ୍ସବର ଉତ୍ସାହ କମିନାହିଁ। ଆଉ ରଜ ଆସିଲେ ପିଲାଦିନର କଥା ମନେ ପଡ଼ିଯାଉଥିବା କହିଛନ୍ତି ଏମାନେ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ସେହିପରି ଯାଜପୁରର ବିଭିନ୍ନ ସ୍ଥାନରେ ମଧ୍ୟ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରାଯାଇଛି। ସକାଳୁ କୁଆଁରୀ ନାରୀମାନେ ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ପିଠା ମିଠା ଖାଇ ରଜ ମୌଜକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ସେପରି ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ଧୁମଧାମରେ ରଜ ପର୍ବ ପାଳନ ହେଉଛି। ପୁନଙ୍ଗ ଗାଁସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ରଜ ମହୋତ୍ସବର ଆୟୋଜନ ହୋଇଛି। କୁନି କୁନି ଝିଅଙ୍କଠାରୁ ଆରମ୍ଭ କରି ଯୁବତୀ ମହିଳାମାନେ ଏକାଠି ହୋଇ ଦୋଳି ଖେଳିଛନ୍ତି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ମଧ୍ୟ ରଜ ପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ସାଲେପୁରର ବିଭିନ୍ନ ଅଞ୍ଚଳରେ ରଜ ପର୍ବ ପାଳନ କରାଯାଉଥିବା ବେଳେ ନଈ ଗୁଆର ରଜ ଦୋଳି ସମ୍ପୂର୍ଣ୍ଣ ନିଆରା। ଗାଁରେ ଆମ୍ବ ତୋଟାରେ ଝିଅମାନେ ଏକାଠି ହୋଇ ଦୋଳି ଖେଳିଛନ୍ତି। ସାରା ଓଡ଼ିଶାରେ ରଜ ପର୍ବ ପାଳନ ହେଉଥିବା ବେଳେ ସୁଦୂର ଆମେରିକାରେ ଓଡ଼ିଆମାନେ ମିଳିତ ହୋଇ ଏହି ପର୍ବକୁ ପାଳନ କରିଛନ୍ତି। କ୍ୟାଲିଫର୍ଣ୍ଣିଆର ସାନ ଡିଏଗୋ ସହରରେ ବସବାସ କରୁଥିବା 150ରୁ ଉର୍ଦ୍ଧ୍ୱ ଓଡ଼ିଆ ଏହି ପର୍ବକୁ ପାଳନ କରିବା ପାଇଁ ପିଠାପଣା ଆଦି ପ୍ରସ୍ତୁତ କରିଛନ୍ତି। ଆଉ କୁନି କୁନି ପିଲାମାନେ ଦୋଳିରେ ବସି ଏହାର ମଜା ନେଉଛନ୍ତି। ଆଜି ସ୍ୱେଚ୍ଛାକୃତ ରକ୍ତଦାତା ଦିବସ। ଏହି ଅବସରରେ କଟକ ନୌବାଣିଜ୍ୟ ସଂଗ୍ରହାଳୟଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଏଥିରେ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଛି। ସମ୍ବାଦ ଆମ ଓଡ଼ିଶା ରକ୍ତଦାନ ଅଭିଯାନର ମୁଖ୍ୟ ସ୍ୱରାଜ ମିଶ୍ର ଏଥିରେ ଯୋଗଦେଇ ବାସ୍ତବିକ ରକ୍ତଦାତାମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବାହାନଗା ରେଳ ଦୁର୍ଘଟଣା ଏକ ନମୁନା ବୋଲି ପ୍ରମାଣ ହୋଇଥିବା ସେ କହିଛନ୍ତି।